ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ସାନଭାଇ ରମେଶ ମିଣିଆକା। ଆଜିର ବାଇବଲ ସମ୍ବାଦ ଦ୍ୱିତୀୟ ବିବରଣୀ 24 ଅଧ୍ୟାୟ ଛାଡ଼ପତ୍ର ଓ ପୁନର୍ବିବାହ ବିଷୟରେ ରମେଶ ଟିଭି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା।
ଛାଡ଼ପତ୍ର ଓ ପୁନର୍ବିବାହ 24 ଅଧ୍ୟାୟ। କୌଣସି ପୁରୁଷ କୌଣସି ସ୍ତ୍ରୀକୁ ବିବାହ କରି ଗ୍ରହଣ କଲା ଉତ୍ତାରେ ଯେବେ ସେ ତାହାଙ୍କଠାରେ କୌଣସି ଅବିଶ୍ୱସ୍ତ ବିଷୟ ପାଇବାରୁ ସେହି ସ୍ତ୍ରୀ ତାହା ଦୃଷ୍ଟିରେ ଅନୁଗ୍ରହ ନ ପାଏ, ତେବେ ସେ ପୁରୁଷ ତାହା ନିମନ୍ତେ ଏକ ଛାଡ଼ପତ୍ର ଲେଖି ତାହା ହସ୍ତରେ ଦେଇ ଆପଣା ଗୃହରୁ ତାହାକୁ ବିଦାୟ କରିବ। 2ରେ ପୁଣି ସେ ସ୍ତ୍ରୀ ତାହାର ଗୃହରୁ ବାହାରିଗଲା ଉତ୍ତାରେ ସେ ଯାଇ ଅନ୍ୟ ପୁରୁଷ ଭାର୍ଯ୍ୟା ହୋଇପାରିବ। 3ରେ ମାତ୍ର ସେହି ଶେଷ ସ୍ୱାମୀ ଯଦି ତାହାକୁ ଘୃଣା କରେ ଓ ଏକ ଛାଡ଼ପତ୍ର ଲେଖି ତାହାର ହସ୍ତରେ ଦେଇ ତାହାକୁ ଆପଣା ଗୃହରୁ ବିଦାୟ କରିଦିଏ, ଅବା ଯେ ତାହାକୁ ଭାର୍ଯ୍ୟା ରୂପେ ଗ୍ରହଣ କରିଥିଲା ସେହି ଶେଷ ସ୍ୱାମୀ ଯେବେ ମରେ, 4ରେ ତେବେ ସେ କଳଙ୍କିତା ହେଲା ଉତ୍ତାରେ ତାହାର ପ୍ରଥମ ସ୍ୱାମୀ ଯେ ତାହାକୁ ବିଦାୟ ଦେଇଥିଲା ତାହାକୁ ପୁନର୍ବାର ବିବାହ କରିପାରିବ ନାହିଁ। କାରଣ ତାହା ସଦାପ୍ରଭୁଙ୍କ ସମ୍ମୁଖରେ ଘୃଣାଯୋଗ୍ୟ ଅଟେ। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାରାର୍ଥେ ଯେଉଁ ଦେଶ ତୁମକୁ ଦିଅନ୍ତି, ତୁମେ ତାହା ପାପରେ ଲିପ୍ତ କରିବ ନାହିଁ।